ପଶ୍ଚିମ ଓଡ଼ିଶାରେ ବଢ଼ତେଲ ଚାଲିଛେ ବେଆଇନ୍ ନିଶା କାରବାର୍। ଖୁଲମଖୁଲା ବେଧଡ଼କ ଚାଲୁଛେ କୋରେକ୍ସର କାରବାର। ଯାହାକେ ଯେତେ କଫ୍ ସିରପ୍ ଜବତ ହେଉଛେ। ଫିଦିନ ପୁଲିସ ଯେତକି ଧରୁଛେ ତାରନୁ ଅଏତକା ବାହାରୁଛେ। ଖାଲି ଯୁଆନ୍ ନୁହେଁ ସେ ଇ ବେପାର ଥି ମହିଳା ଆର୍ ନାବାଳକଙ୍କର ସମ୍ପୃକ୍ତି ନେଇକରି ଏହା ଛିନ୍ ବଡ଼ ସବାଲ ଉଠୁଛେ। ଆଗକେ ପୁଲିସ ଇ ବେଆଇନ କାରବାର ଉପରେ ବ୍ରେକ୍ ଲଗେଇ ପାରବା ତ? ଦେଖୁନ୍ ଆମର ରିପୋର୍ଟ।
ଖୁଲମଖୁଲା କୋରେକ୍ସ କାରବାର, ଗଲିକନ୍ଦିନେ ବେଧଡ଼କ ବେପାର, ଜବତି ହେଉଛେ ଗଦା ଗଦା କଫ୍ ସିରପ୍, ଲୋକଙ୍କୁ ଘାରୁଛେ ଅପରାଧର ଡର। ଗାଁନୁ ସହର, ସହରନୁ ନଗର, ବଜାର ହେଉ କି ଗଲିକନ୍ଦି, ଯେନ୍ ଆଡ଼େ ଦେଖିଲେ ବେଆଇନ କୋରେକ୍ସ କାରବାର। ଯେତ୍କି ଜବତି ହେଉଛେ ତାରନୁ ଏତକା ବିକା ହେଉଛେ। ଫି ଦିନ ହଜାର ହଜାର ବୋତଲ ବେଆଇନ କଫ୍ ସିରପ୍ ଧରା ପଡୁଛେ। ଲାଗୁଛେ ନିଶାଥି ବୁଡି ଯାଇଛନ୍ ଆଜକାର ଜୁଆନ। ପୋଲିସ ଭିଲ୍ ରେଡ୍ ମାରି ମାରି ଥକି ଗଲାନ। କେନୁ ଆଉଛେ କାରବାରର ଚେର, କେନକେ ଲମିଛେ, କିଛି ଜାନି ନାଇଁ ହେବା। ଦେଖୁନି ଦୁରୁସ୍କେ, ଗଲା ବୁଧବାର ଦିନ ବରଗଡ଼ୁ ଜପ୍ତି ହେଇଛେ 5000 ନୁ ଏତକା ବୋତଲ କଫ୍ ସିରପ୍। ସହରୁ ମାତ୍ର 4 କିଲୋମିଟର ଦୂରେ ଥିବାର କଟାପାଲି ଗାଁର ଗୋଟେ ସୁନସାନ ଘରୁ ପାଇଛେ ପୋଲିସ। ରେଡ୍ ସମୟାତି 70,000 ଟଙ୍କା ସାଙ୍ଗେ 8 ଜଣଙ୍କୁ ଗିରଫ କରାଯାଇଛେ। ଘାଏ ଇଆଡ଼େ ଦେଖୁନ୍, ଇଟା ବରଗଡ଼ ବସଷ୍ଟାଣ୍ଡ କେ ଲାଗିଥିବାର ମାର୍କେଟ କମ୍ପ୍ଲେକ୍ସ, ଆର୍ ଇନେ ପଡ଼ିଛେ ଗଦା ଗଦା କୋରେକ୍ସ ବୋତଲ। ଦିନ ରାତ ଇନେ ଅସାମାଜିକ କୋରେକ୍ସ ପିଉଛନ୍। ଖାଲି ଇଟା ନୁହେଁ ସେ, ସହରର ନିଶାମଣି ସ୍କୁଲ ପଡ଼ିଆ, ଜର୍ଜ ହାଇସ୍କୁଲ ପଡ଼ିଆ ସଙ୍ଗେ ସହରର ଭିନ୍ନ ଭିନ୍ନ ଜାଗାନୁ ଭିଲ୍ ଦେଖବାକେ ମିଲିଛେ ସମାନ ଦୁରୁସ।
ବରଗଡ଼ରେ ଦିନକୁ ଦିନ ଡ୍ରଗ୍ସ ବ୍ୟାପାର ତାର କାୟା ବିସ୍ତାର କରି ଚାଲିଛି ଏବଂ ବରଗଡ଼ରେ ଯେତିକି ଅପରାଧ ହେଉଛି ତାର ପ୍ରାୟ 70 ଭାଗ ଅପରାଧ ଏଇ ଡ୍ରଗ୍ ହେଉଛି ତାର ମୁଖ୍ୟ କାରଣ। ବିଶେଷ ଭାବରେ ଏଇ ଯୋଉ କଫ୍ ସିରପ୍, କୋରେକ୍ସ ବା ଏଇ ଯୋଉ ବିଭିନ୍ନ ବ୍ରାଣ୍ଡର ଡ୍ରଗ୍ ସବଷ୍ଟାନ୍ସ ଗୁଡ଼ିକ, ଏଇଟା ଯୁବପିଢ଼ିକୁ ନିଶ୍ଚିତ ଭାବରେ ପଥଭ୍ରଷ୍ଟ କରୁଛି।
ମର୍ଡର ହେଲା, ନିଶା କାରବାର ହେଲା, ଆର୍ ଖାସ କରି କୋରେକ୍ସ ଯେନ୍ କାରବାରଟା ବହୁତ ଜୋର ମାତ୍ରାରେ ବଢିଗଲାନ, ଆଉ ବରଗଡ଼ ପ୍ରଶାସନ ସେଥିର ପ୍ରତି ଟିକେ ଧ୍ୟାନ ଦେଇକରି କୋରେକ୍ସଟା ବନ୍ଦ କରି ପାରିଲେ ଆମକୁ ବହୁତ ଖୁସି ଲାଗତା। କାଏଁ ଯେ ବୋଲେ ବହୁତ ଛୋଟ ଛୋଟ ବୟସ ପିଲାମାନେ ଖରାପ ଦିଗକେ ଗତି କରି କରି ଖରାପ କାମ ମାନେ କରୁଛନ୍ ବୋଲେ ସେଟା ମାନେ ଶୁନି କରି ବହୁତ ଡର ବି ଲାଗୁଛେ, ଆଉ ମାନେ ବାହାରବାର ଲାଗି ବି ଇହାନି ସନ୍ଧ୍ୟାରେ ଆଉ ଫ୍ରି ନାଇଁ ଲାଗବା।
ରେଡ୍ କରିଥିଲି ଆମର କଣ୍ଟାପଲ୍ଲୀ ରୋଡ ଉପରେ ଗୋଟେ ନିର୍ମାଣାଧୀନ ହାଉସ୍ ଅଛି, ସେଇଠି କିଛି ଲୋକ ଆଣିକି କୋରେକ୍ସ ରଖିଛନ୍ତି। ତ ସେ ରେଡ୍ ସକ୍ସେସଫୁଲ ହେଇଛି ଆଉ ସେଇଠିରୁ 5000ରୁ ବେଶୀ ମୋର କଫ୍ ସିରପ୍, ଏସ୍କଫ୍ କଫ୍ ସିରପ୍ ସିଜର ହେଇଛି। ଟୋଟାଲ 8 ଜଣ ଅଭିଯୁକ୍ତ ଗିରଫଦାର ହେଇଛି, 2 ଜଣ CCL ଅଛି। ଯେତେ ବି ଲୋକ ଏ ଟାଇପର କାମ କରୁଛି, ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ଏବେ ବି ଜେଲରେ ଅଛି। ଯିଏ ବି ବାହାରୁଛନ୍ତି ଆମେ ତା ଉପରେ ନଜର ରଖୁଛି ରେଗୁଲାରଲି।
ସମ୍ବଲପୁର ସହରେ ଭିଲ୍ ଫିଦିନ ବଢି ଚାଲିଛେ ବେଆଇନ କଫ୍ ସିରପ୍ ବେପାର। ଜହଲାବ ଆଶ ରଖି କାରବାର ଥି ମାତିଛନ୍ ବୁଢ଼ାନୁ ଜୁଆନ। ଗଲା ଗୋଟେ ବଛର ଭିତରେ ହଜାର ହଜାର ବୋତଲ କଫ୍ ସିରପ୍ ଜବତି ହେଇଥିବା ବେଲକେ 100ନୁ ଏତକା ଲୋକ ଗିରଫ ହେଇଛନ୍। ବରେପାଲି ପୁଲିସ ଗଲା ଅକ୍ଟୋବର ମାସେ ଗୋଟେ ଦିନେ 5000 ନୁ ଏତକା ବୋତଲ ଜବତି କରିଥିବାର ବେଲକେ ଟାଉନ ଥାନା, ଧନୁପାଲି ଥାନା, ସଦର ଥାନା ପୋଲିସ ବିଲ୍ ଯାହାକେ ଯେତେ କଫ୍ ସିରପ୍ ଜବତି କରିଛେ। ସଦର ଥାନା ପୋଲିସ ବିଲ୍ ଗୋଟେ ଦିନେ 10,000 ନୁ ଏତକା ବୋତଲ କଫ୍ ସିରପ୍ ଜବତି କରି 29 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଯେତେ ଆକ୍ସନ ନେଲେ ଭିଲ୍ ନିଶା ବେପାରୀ ଅପରାଧର ଷ୍ଟାଇଲ ବଦଲେଇ ଚାଲିଛନ୍।
10,800 ବୋତଲ ଯୋଉଟା ନୀଲଗିରି ପାଖରୁ ଧରା ହେଇଥିଲା ଏବଂ ସେଥିରେ 3 ମାସରେ ଧରା 29 ଲୋକଙ୍କୁ ଫରୱାର୍ଡ କରାହେଇଥିଲେ। ଯୋଉ ଟାଉନ ଥାନାରୁ ଯଦି 400, ଏଇ ଯୋଉ 6 ମାସରେ 4600 ବୋତଲ, ମଝିରେ 3000 ବୋତଲ ଏମିତି ସବୁ ଧରା ହେଇଛି। ଏବଂ କଫ୍ ସିରପ୍ ଗୁଡାକ ଯୋଉଟା ଫାଷ୍ଟ ଆଗରୁ ଯୋଉଟା ଗୁଡାକ ଆସୁଥିଲା, ରାୟପୁରରୁ ଆସୁଥିଲା, ଆଗେ ଗାଡିରେ ଆଣୁଥିଲେ, ତାପରେ ମଝିରେ ସେମାନେ ଟ୍ରାନ୍ସପୋର୍ଟରେ ଆଣିଲେ। ଏବେ ସେମାନେ ଜଣେ ଯାଉଛି, 2 ଜଣ ଯାଉଛନ୍ତି ଆଉ ସେମାନେ ଗୋଟେ 2 ପେଟି 3 ପେଟି ନେଇକରି ଆସୁଛନ୍ତି।
ସିଆଡ଼େ ସୋନପୁର ଜିଲ୍ଲାନେ ଭିଲ୍ ବେଆଇନ କଫ୍ ସିରପ୍ କାରବାର ପୁଲିସର ମୁଡଦୁଖା ବଢ଼େଇଛେ। ଯେତ୍କି ଧରୁଛନ୍ ସେତ୍କି ବାହାରୁଛେ। ଗୁରୁବାର କଟକନୁ ଦୁଇଟା ଗାଡ଼ି ନେ କଫ୍ ସିରପ୍ ଆସୁଥିବାର ଖବର ପାଇ ଲୁକି ଜଗିଥିଲା ପୋଲିସ। ସୁବଲୟା ବୀରମହାରାଜପୁର ରାସ୍ତାର ଜଟେସିଆ ପାଖୁ କଫ୍ ସିରପ୍ ଭର୍ତ୍ତି ପିକଅପ୍ ଭ୍ୟାନ୍ ଧରା ପଡ଼ିଛେ। ଗାଡ଼ିନୁ 1500 ବୋତଲ କଫ୍ ସିରପ୍ ଜବତି କରବାର ସଙ୍ଗେ 3 ଜଣଙ୍କୁ ଗିରଫ କରିଛେ ପୋଲିସ।
ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦ୍ୱାରା କନଜ୍ୟୁମ କରି ଲୋକମାନେ, ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍।
ଆଉ ବିଭିନ୍ନ ସମୟରେ କ୍ରାଇମ୍ ମଧ୍ୟ କରୁଛନ୍। ଆମର ଯୁବପିଢ଼ି କି ବେଶୀ ହିସାବରେ ଖାଉଛନ୍ ମାନେ ମାଦକ ଦ୍ରବ୍ୟ, ଯେନ୍ଟାକି ଆମର କଫ୍ ସିରପ୍, ସେଥିଲାଗି ବେପାରୀମାନେ ବି ଅଧିକ ପରିମାଣରେ ଚାଲାଣ କରୁଛନ୍। ଗତକାଲି ବୀରମହାରାଜପୁର ପୋଲିସ ଦ୍ୱାରା ପ୍ରାୟ 1500 ବୋତଲର କଫ୍ ସିରପ୍ ଜବତ ହେଇଛେ, ଯେନ୍ ଏହା ସ୍ୱାଗତଯୋଗ୍ୟ। ବିଭିନ୍ନ ସମୟରେ ସେମାନେ ଅଧିକରୁ ଅଧିକ ଚାଲାଣ କରୁଛନ୍, କିନ୍ତୁ କାଁ ଭାଁ ସେମାନେ ପଡୁଛନ୍, ଯାହାକି ଗତକାଲି ରାତିରେ ସେମାନେ ଧରା ପଡ଼ିଛନ୍।
କଫ୍ ସିରପ୍ ଚୋରାଚାଲାଣ ହେଉଛି, ଏ ଖବରକୁ ଆଧାର କରି ଆମର ବିଏମପୁର ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫୁଲଚୋରା ଛକ ପାଖରେ ପିକଅପ୍ ଭ୍ୟାନ୍କୁ ଡିଟେନ୍ କରିଥିଲେ। ଆଉ ଯାଞ୍ଚ ସମୟରେ ସେଥିରୁ କଫ୍ ସିରପ୍ ମିଳିଥିଲା। ଆଉ ଡ୍ରାଇଭରକୁ ପଚାରିବାରେ ସେ ଚୋରାଚାଲାଣ ମାନିଥିଲେ। ଆଉ ତାଙ୍କୁ ଅଧିକ ପଚରାଉଚରାରେ ସେ ମାନିଥିଲେ ଏଇ ଜିନିଷଟି ଦିବ୍ୟ ଜଗଦଲା ନାମକ ଜଣେ ବ୍ୟକ୍ତି, ଯିଏ ଅନ୍ୟ ଏକ କାରରେ ତାଙ୍କ ପଛରେ ଆସୁଛନ୍ତି, ହୋଣ୍ଡା WRV ଗାଡ଼ି ଆସୁଥିଲା, ତାକୁ ଆମେ ଡିଟେନ୍ କରିଥିଲୁ। ଆଉ ତାକୁ ତଲାସି ସମୟରେ ସେଥିରେ ମଧ୍ୟ କଫ୍ ସିରପ୍ ଆମେ ପାଇଥିଲୁ।
ବେଆଇନ ନିଶା କାରବାର ଇହାଦେ ପୁଲିସର ନିଦ ହଜେଇ ଦେଇଛେ। ଖାଲି ଜୁଆନ ନୁହେଁସେ, ଇ ବେପାରତି ମହିଳା ଆର୍ ନାବାଳକଙ୍କର ସମ୍ପୃକ୍ତି ଆଇବାର ଉତାରୁ ଇହାଦେ ଉଠିଛେ ବଡ଼ ସବାଲ। ଆଗକେ ପୁଲିସ ଇ ବେଆଇନ କାରବାର ଉପରେ ବ୍ରେକ୍ ଲଗେଇ ପାରବା ତ? ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ସମ୍ବଲପୁରରୁ ସଞ୍ଜୟ ଜେନା ଆର୍ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଚାକିରିର ଚିନ୍ତା କରି କରି ସରି ଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।